ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓଜ୍ ଏବଂ ବେଷ୍ଟ ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୋବାଇଲ ଆପ୍ରେ ଆମେ କେମିତି ଦୀକ୍ଷା ଆପ୍କୁ ଯିବା ଏବଂ ଦୀକ୍ଷା ଆପ୍କୁ କ୍ଲିକ୍ କରିବା ଏବଂ ଦୀକ୍ଷା ଆପ୍କୁ କ୍ଲିକ୍ କରିଲା ପରେ ଦୀକ୍ଷା ଆପ୍ରେ ଯେଉଁ ବିଭିନ୍ନ ପ୍ରକାରର ଇଣ୍ଟରଫେସ୍ ଦେଖାଯିବ, ସେ ଇଣ୍ଟରଫେସ୍ ଗୁଡ଼ିକ ହେଲା first English medium, Hindi medium, Odia medium, ଏମିତି ଟପ୍ରେ ଦେଖାଯିବ ଏବଂ ତା ତଳକୁ ବିଭିନ୍ନ ଶ୍ରେଣୀର ଇଣ୍ଟରଫେସ୍ ଦେଖାଯିବ, କ୍ଲାସ୍ 1, କ୍ଲାସ୍ 2, ଏମିତି କ୍ଲାସ୍ 12 ପର୍ଯ୍ୟନ୍ତ। ତାହେଲେ ଆମେ ଫାଷ୍ଟ କ'ଣ କରିବା? ଓଡ଼ିଆ ମିଡ଼ିୟମକୁ ଆମେ କ୍ଲିକ୍ କରିବା ଏବଂ ଓଡ଼ିଆ ମିଡ଼ିୟମକୁ କ୍ଲିକ୍ କଲା ପରେ ଆମେ ନେକ୍ସଟ ଷ୍ଟେପ୍ ଆମେ ନେବା, କେଉଁ କ୍ଲାସ୍କୁ ଆମେ ଯିବା ପାଇଁ ଚାହୁଁଛୁ, କେଉଁ କ୍ଲାସ୍ର ମେଟେରିଆଲ୍ ଦେଖିବା ପାଇଁ ଚାହୁଁଛୁ। ସେମିତି କ୍ଲାସ୍ 7କୁ କ୍ଲିକ୍ କଲା। କ୍ଲାସ୍କୁ 7କୁ ଯେତେବେଳେ କ୍ଲିକ୍ କରିବା, ସେହି ସମୟରେ କ୍ଲାସ୍ 7ର ପ୍ରତ୍ୟେକ ବିଷୟ ଗୁଡ଼ିକ ଆମେ ଇଣ୍ଟରଫେସ୍ ଦେଖିବାକୁ ପାଇବା, ଯେମିତି କମ୍ପ୍ୟୁଟର, ଜୋଗ୍ରାଫି, ହିଷ୍ଟ୍ରି, ସିଭିକ୍ସ ଏଗୁଡ଼ାକ ଅଛି। ତାପରେ ଜୋଗ୍ରାଫିକୁ ଯେତେବେଳେ ଆମେ କ୍ଲିକ୍ କରୁଛୁ, ଜୋଗ୍ରାଫିର ବିଭିନ୍ନ ପାର୍ଟସ୍ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଯେମିତି ଭୂଗୋଳର ସପ୍ତମ ଶ୍ରେଣୀ ଆସିଲା ଏବଂ ଭୂଗୋଳର ସପ୍ତମ ଶ୍ରେଣୀ ବହିକୁ ଆମେ ଯଦି ଦେଖିବା ପାଇଁ ଚାହୁଁଛୁ, ତାହେଲେ ଆମେ ଯେଉଁ ପ୍ଲେ ଲେଖା ହେଇଛି, ସେ ପ୍ଲେରେ ଆମେ କ୍ଲିକ୍ କରିବା। ପ୍ଲେରେ ଯଦି କ୍ଲିକ୍ କରୁଛୁ, ତାହେଲେ ସେଇଟା ଡାଉନଲୋଡ଼୍ ହେବ ଏବଂ ଡାଉନଲୋଡ଼୍ ହେଲା ପରେ ଆମେ ସେ କ୍ଲାସ୍ 7ର ଭୂଗୋଳ ବହିକୁ ଆମେ ଦେଖିପାରିବା। ତାହେଲେ ଏମିତି ପ୍ରତ୍ୟେକ ଶ୍ରେଣୀର ଯେକୌଣସି ଆମେ ବହି ଚାହିଁବା, ତାହେଲେ ଦୀକ୍ଷା ଆପ୍ରେ ଆମେ ଦେଖିପାରିବା। ଯେମିତି 7 କ୍ଲାସ୍ର ଭୂଗୋଳ ବହିକୁ ଆମେ ଦେଖିବା, ତାହେଲେ ଭୂଗୋଳ ବହିର ବିଭିନ୍ନ ପେଜ୍ ଗୁଡ଼ାକ ବର୍ତ୍ତମାନ ଆମେ ଦେଖୁଛୁ। ଯେମିତି ଫାଷ୍ଟ ପେଜ୍ରେ ଅଛି ଆମର ପରିବେଶ ଅଛି, ତାପରେ ନେକ୍ସଟ ଯେଉଁ ଚାପ୍ଟର ଆସିବ ସେଇଟା ଆସିବ। ତାହେଲେ ଶିକ୍ଷକମାନେ ଚାହିଁଲେ ପ୍ରତ୍ୟେକ ଶ୍ରେଣୀର ଯେକୌଣସି ବହି ମଧ୍ୟ ଦୀକ୍ଷା ଆପ୍ରେ ସେମାନେ ଦେଖିପାରିବେ। ତାପରେ ଦେଖିବା ଆମେ ପୁଣି ବ୍ୟାକ୍ କରିବା ଏବଂ ବ୍ୟାକ୍ କଲା ପରେ ପୁଣି ଭୂଗୋଳ ବହିର ଯେଉଁ ବିଭିନ୍ନ ଚାପ୍ଟର ଅଛି, ଯେମିତି ପରିବେଶ, ଆମ ପରିବେଶ ଅଛି, ଆମ ପରିବେଶରେ ଯେଉଁ ଲର୍ଣ୍ଣିଂ ଆଉଟକମ୍ ଅଛି, ତାକୁ ଯଦି ଆମେ ଦେଖିବା ପାଇଁ ଚାହିଁବା, ତାହେଲେ ଆମେ କ୍ଲିକ୍ କରିକିରି ଡାଉନଲୋଡ଼୍ କରିପାରିବା। ତାହେଲେ ସେଠି ଦେଖିବା, ଦୀକ୍ଷା ଆପ୍ରେ ଆମେ ଯେଉଁ ଲର୍ଣ୍ଣିଂ ଆଉଟକମ୍ ଅଛି, ତା ଲର୍ଣ୍ଣିଂ ଆଉଟକମ୍ କ'ଣ ହେଲା? SST 706। ତାର ଅର୍ଥ ହେଲା, 706ର ଅର୍ଥ ହେଲା ଯେ 7 କ୍ଲାସ୍ ଏବଂ ଲର୍ଣ୍ଣିଂ ଆଉଟକମ୍ 6। ତାହେଲେ ଏଇଟା ମଧ୍ୟ ଦୀକ୍ଷା ଆପ୍ରେ ଆମେ ଦେଖିପାରିବା। ତାହେଲେ ଲର୍ଣ୍ଣିଂ ଆଉଟକମ୍ ଜୋଗ୍ରାଫିର ତାର ହେଲା ପରିବେଶର ବିଭିନ୍ନ ଉପାଦାନ ଏବଂ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କର ବ୍ୟାଖ୍ୟା କରିବେ। ତାହେଲେ ଏଇ ଲର୍ଣ୍ଣିଂ ଆଉଟକମ୍କୁ କେମିତି ଆମେ ବିଭିନ୍ନ ପେଡ଼ାଗୋଜିକାଲ ସପୋର୍ଟରେ ଆମେ କରିପାରିବା, ତା ସହିତ additional pedagogical process to be use ମଧ୍ୟ ତଲେ ଲେଖା ହେଇଛି। ତାହେଲେ ଟିଚରମାନେ ଯଦି ଚାହିଁବେ, ତାହେଲେ ସଜେଷ୍ଟେଡ଼ ପେଡ଼ାଗୋଜିକାଲ ହେଇଛି, ପରିବେଶର ବିଭିନ୍ନ ଉପାଦାନ ଯଥା ପ୍ରାକୃତିକ ଓ ମନୁଷ୍ୟକୃତ ଉପାଦାନକୁ ଚିହ୍ନଟ କରିପାରିବେ। ତାହେଲେ ଏଇଟା ହେଉଛି ଆମର ପେଡ଼ାଗୋଜିକାଲ ପ୍ରୋସେସ୍। ଏଇ ହିସାବରେ ଯଦି ଆମେ ଶିକ୍ଷାର୍ଥୀମାନଙ୍କୁ ଆକ୍ଟିଭିଟି ତିଆରି କରିକି ପଢ଼େଇବା, ତାହେଲେ ଆମର ଲର୍ଣ୍ଣିଂ ଆଉଟକମ୍ ଏଚିଭ୍ ହେଇପାରିବ। ତାପରେ ନେକ୍ସଟ ଦେଖିବା, ପୁଣି ବ୍ୟାକ୍ କରିବା ଏବଂ ଆମ ପରିବେଶରେ ଯେଉଁ ଅଛି ବିଭିନ୍ନ ଆକ୍ଟିଭିଟି ଗୁଡ଼ାକ, ସେ ଆକ୍ଟିଭିଟିକୁ ଯଦି ଦେଖିବା, ଏ ଜାଗାରେ ଅଛି ଶୂନ୍ୟସ୍ଥାନ ପୂରଣ କର। ତାକୁ ଯଦି ଆମେ କ୍ଲିକ୍ କରିବା, ତାହେଲେ ପୁଣି ସେଇଟା ଡାଉନଲୋଡ଼୍ ହେବ ଏବଂ ସେଠି ବିଭିନ୍ନ ପ୍ରକାରର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଗୁଡ଼ିକ ଆସିବ। ଯେମିତି ଆମେ ଆସିଲା ବର୍ତ୍ତମାନ ଦେଖିଲା, ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଡ୍ୟାସ୍ ଗଠିତ। ଆନ୍ସର୍ ଉପରେ ଅଛି, ତାକୁ ଯଦି କ୍ଲିକ୍ କରିବା, ତାହେଲେ ଆନ୍ସର୍ ମଧ୍ୟ ପାଇପାରିବା। ତାର ଆନ୍ସର୍ଟା ହେଲା ଜୈବ ମଣ୍ଡଳ। ଠିକ୍ ନେକ୍ସଟ ରାଇଟ୍ ସାଇଡ଼୍ର ଯେଉଁ ଏରୋ ଅଛି, ତାକୁ କ୍ଲିକ୍ କଲେ ପୁଣି ନେକ୍ସଟ ପ୍ରଶ୍ନ ଆସିବ। ନେକ୍ସଟ ପ୍ରଶ୍ନକୁ କ୍ଲିକ୍ କଲେ ପୁଣି ଆନ୍ସର୍କୁ କ୍ଲିକ୍ କଲେ ଆନ୍ସର୍ ଆସିବ। ଯେମିତି ପୃଥିବୀର ସମସ୍ତ ଜଳରାଶିକୁ ନେଇ ଡ୍ୟାସ୍ ଦ୍ୱାରା ଗଠିତ। ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଡ୍ୟାସ୍ କୁହାଯାଏ। ତାର ଆନ୍ସର୍ ମଧ୍ୟ ଦ୍ରବ୍ୟ ବିନିମୟ ବ୍ୟବସ୍ଥା। ଠିକ୍ ଏହିପରି ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଆମେ ପିଲାମାନଙ୍କୁ ପଚାରିବା ଏବଂ ପଚାରିଲା ପରେ ଆନ୍ସର୍କୁ ଯଦି କ୍ଲିକ୍ କରିବା, ତାହେଲେ ଉତ୍ତର ମଧ୍ୟ ପାଇପାରିବା। ତାହେଲେ ଏଇ ଆକ୍ଟିଭିଟି ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଆମେ ପାଠ ପଢ଼ାଇ ପାରିବା। ତାପରେ ନେକ୍ସଟ ବ୍ୟାକ୍ କଲା ପରେ ଆମେ ଦେଖିପାରିବା ଯେ ତାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଯେଉଁ ଅଛି, ଯେ ଲର୍ଣ୍ଣିଂ ଆଉଟକମ୍କୁ ଏଚିଭ୍ କରିବା ପାଇଁ ଆମକୁ କେଉଁ କେଉଁ ଶିକ୍ଷଣ କାର୍ଯ୍ୟ ଦରକାର। ତାକୁ ଯଦି କ୍ଲିକ୍ କରିବା, ତାହେଲେ ପୁଣି ଆମେ ଦେଖିପାରିବା ଯେ କେବଳ ସେ ଗୋଟିଏ ଲର୍ଣ୍ଣିଂ ଆଉଟକମ୍କୁ ନେଇକି ଆମେ ବିଭିନ୍ନ ଆକ୍ଟିଭିଟି ଗୁଡ଼ାକ କେମିତି ପ୍ରସ୍ତୁତ କରିପାରିବା। ଯେମିତି ଏଠି ଅଛି 707 କୋଡ଼୍। ଲର୍ଣ୍ଣିଂ ଆଉଟକମ୍ କ'ଣ ଅଛି? ଶିକ୍ଷାର୍ଥୀମାନେ ଭୂ ଅଭ୍ୟନ୍ତରର ବିଭିନ୍ନ ସ୍ତରକୁ ଚିତ୍ର ମାଧ୍ୟମରେ ଚିହ୍ନଟ କରିବେ। ତାହେଲେ ପୃଥିବୀର ଯେଉଁ ଅଭ୍ୟନ୍ତରୀଣ ଚିତ୍ର ଅଛି, ତାକୁ ଶିକ୍ଷାର୍ଥୀମାନେ ଚିହ୍ନଟ କରିବେ। ତାହେଲେ ଶିକ୍ଷଣ କାର୍ଯ୍ୟ 1ରେ କିଭଳି ଭାବରେ ଶିକ୍ଷାର୍ଥୀମାନେ ଆକ୍ଟିଭିଟି ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ, ତାକୁ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଜାଗାରେ ବର୍ଣ୍ଣନା କରାହେଇଛି। ତାହେଲେ କେବଳ ଗୋଟିଏ ଆକ୍ଟିଭିଟିରେ ଲର୍ଣ୍ଣିଂ ଆଉଟକମ୍ ଏଚିଭ୍ ହେଇପାରିବ ନାହିଁ। ସେଥିପାଇଁ ଆମେ କ'ଣ କରିବା? ବିଭିନ୍ନ ଶିକ୍ଷଣ କାର୍ଯ୍ୟ ଆମେ ନେଇପାରିବା। ତା ଦ୍ୱାରା ବିଭିନ୍ନ ଫଟୋ ଚିତ୍ର ମଧ୍ୟ ଆମେ ପିଲାମାନଙ୍କୁ ଦେଖାଇବା, ଯାହାଦ୍ୱାରା କି ସେମାନେ ଫଟୋକୁ ପ୍ରଦର୍ଶନ କରିବେ, ଦେଖିବେ, ପର୍ଯ୍ୟବେକ୍ଷଣ କରିବେ ଏବଂ ନିଜ ଭିତରେ ଡିସ୍କସନ୍ କରିବେ। ତାପରେ ପୁଣି ଦେଖିବା ଯେ ଶିକ୍ଷଣ କାର୍ଯ୍ୟ ପରେ ପୁଣି ଯଦି ଆମେ ଅନ୍ୟ ଶିକ୍ଷଣ କାର୍ଯ୍ୟ ଦେଖିବା ପାଇଁ ଚାହୁଁଛୁ, ତାହେଲେ ପୁଣି ଶିକ୍ଷଣ କାର୍ଯ୍ୟକୁ ନେକ୍ସଟକୁ ଯଦି ଆମେ କ୍ଲିକ୍ କରିବା, ତାହେଲେ ପୁଣି ଆମେ ଅନ୍ୟ ଏକ ଶିକ୍ଷଣ କାର୍ଯ୍ୟ ମଧ୍ୟ ପାଇପାରିବା। ତାହେଲେ ସେଇଟା ଡାଉନଲୋଡ଼୍ ହେଲା ପରେ ଆମକୁ ଦେଖାଯିବ। ଯେମିତି ଏଠି ଅଛି 706, ଶିକ୍ଷାର୍ଥୀମାନେ ପରିବେଶ ବିଭିନ୍ନ ଉପାଦାନ ଗୁଡ଼ିକ ଚିହ୍ନଟ କରିପାରିବେ। ତାହେଲେ ଫଟୋଚିତ୍ର ମାଧ୍ୟମରେ ଏଇ ଜାଗାରେ ବିଭିନ୍ନ ଉପାଦାନ ଗୁଡ଼ିକୁ ନେଇ ଏ ଜାଗାରେ ଆକ୍ଟିଭିଟି ପ୍ରସ୍ତୁତ କରାଯାଇଛି। ତାହେଲେ ଶିକ୍ଷକମାନେ ଯଦି ଚାହିଁବେ, ସେମାନେ ଦୀକ୍ଷା ଆପ୍ରୁ ମଧ୍ୟ ଏମିତି ବିଭିନ୍ନ ଲର୍ଣ୍ଣିଂ ଆଉଟକମ୍ର ଆକ୍ଟିଭିଟି ଗୁଡ଼ାକ ସେମାନେ ପଢ଼ିପାରିବେ ଏବଂ ବୁଝିପାରିବେ। ତା ସହିତ ନିଜେ ମଧ୍ୟ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଯେତେବେଳେ କରୁଛନ୍ତି, ସେମାନେ ବ୍ୟବହାର କରିପାରିବେ। ଆକ୍ଟିଭିଟି ଗୁଡ଼ିକ ଡିଜାଇନ୍ କରାହେଲା। ତାପରେ ନେକ୍ସଟ ଦେଖିବା, ପୁଣି ସେ ସେଭେନ୍ କ୍ଲାସ୍ରେ ଦେଖିବା ରେଡ଼ିଓ ପାଠଶାଳା ପିଲା କେମିତି ତାକୁ ବ୍ୟବହାର କରିପାରିବେ। ଯଦି ଆମେ ସେଠି ଯଦି କ୍ଲିକ୍ କରୁଛେ, ତାହେଲେ ରେଡ଼ିଓ ମାଧ୍ୟମରେ ସେମାନେ କେମିତି ଶୁଣି ଶୁଣି ପିଲାମାନେ ପାଠ ପଢ଼ିପାରିବେ, ତାକୁ ମଧ୍ୟ ଆମେ ଏଠି ଦୀକ୍ଷା ଆପ୍ରେ ଜାଣିପାରିବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ିଓ ପାଠଶାଳାରେ କେମିତି ପିଲାମାନେ ପାଠ ପଢ଼ୁଛନ୍ତି।
ସର୍ବଦା ଘଟୁଥିବାର ତୁମେ ଲକ୍ଷ୍ୟ କରୁଥିବ। ଠିକ୍ ସେହିପରି ଏହାର ଅଭ୍ୟନ୍ତରରେ ମଧ୍ୟ ସର୍ବଦା ପରିବର୍ତ୍ତନ ଲାଗି ରହିଥାଏ। ସେଥିପାଇଁ ପୃଥିବୀକୁ ଏକ ଚଳନଶୀଳ ଗ୍ରହ ବୋଲି କୁହାଯାଏ। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ ହେଉଛି 6300।
ତାପରେ ଆମେ କ'ଣ କରିବା? ପୁଣି ବ୍ୟାକ୍ କରିବା ଏବଂ ବ୍ୟାକ୍ କଲା ପରେ ପୁଣି ଆମେ ଡାଉନଲୋଡ଼୍ କରିବା କ'ଣ ଆମର ଭିଡ଼ିଓ, ଯେ ସେଭେନ୍ କ୍ଲାସ୍ରେ ଯେଉଁ ବିଷୟ ଅଛି, ତାର ଭିଡ଼ିଓ ଆମେ ଦେଖିବା ପାଇଁ ଚାହୁଁଛୁ। ତାହେଲେ ଭିଡ଼ିଓରେ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା।
ପୃଥିବୀ ଏକ ଚଳନଶୀଳ ଗ୍ରହ। ଏହାର ପୃଷ୍ଠରେ ଆମେମାନେ ବାସ କରୁ। ଆମେ ପୂର୍ବରୁ ପୃଥିବୀର ଆଭ୍ୟନ୍ତର ବିଷୟରେ ଅଧ୍ୟୟନ କରିଛେ। ଆଜି ଆମେ ବାୟୁମଣ୍ଡଳ ବିଷୟରେ ଅଧ୍ୟୟନ କରିବା। କହିଲ ପିଲାମାନେ, ବାୟୁମଣ୍ଡଳ କାହାକୁ କୁହାଯାଏ? ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠିବା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାୟୁମଣ୍ଡଳ ନଥିଲେ ଆମେ ବଞ୍ଚିବା ସମ୍ଭବପର ହୋଇନଥାନ୍ତା। ପିଲାମାନେ କହିଲ, ଆମେ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରୁ? ହଁ, ଠିକ୍ କହିଛ, ଅମ୍ଳଜାନ ବାଷ୍ପ। ଏହା କେଉଁଠୁ ମିଳେ? ବାୟୁମଣ୍ଡଳରୁ ମିଳେ। ଆମେ ଶ୍ୱାସକ୍ରିୟାରେ ଆବଶ୍ୟକ
ବର୍ତ୍ତମାନ ଆମେ ସମସ୍ତେ ବୁଝିଯାଇଥିବା ଦୀକ୍ଷା ଆପ୍ର ଗୁରୁତ୍ୱ କେତେ। ତାକୁ ଯଦି ଆମେ ବ୍ୟବହାର କରିବା ପାରିବା, ତାହେଲେ ଶିକ୍ଷକକୁ ତଥା ଛାତ୍ରଛାତ୍ରୀକୁ ବହୁତ ସାହାଯ୍ୟ କରିବ। ତାହେଲେ ଶିକ୍ଷକ ହିସାବରେ ଆମେ ବିଭିନ୍ନ ଷ୍ଟେପ୍ ମାଧ୍ୟମରେ ଦୀକ୍ଷା ଆପ୍ ବ୍ୟବହାର କରିବା ଏବଂ ନିଜର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍କୁ ଆମେ ଠିକ୍ ହିସାବରେ ସଫଳ କରିବା ନିଶ୍ଚୟ।